ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya। ଆଜି ହଉଛେ ମଣ୍ଡେ। ସକାଲୁ ଉଠିକି ମୁଇଁ ବ୍ରେକଫାଷ୍ଟ ସାରିକି ସବୁନୁ ଫର୍ଷ୍ଟ ମୁଇଁ ମୋର୍ ଲେହେଙ୍ଗା ଟ୍ରାଏ କରୁଛେଁ, କାଞ୍ଜେ କି ମୁଇଁ ଆପଣମାନକେ କହିଥିଲି କି ମୋର୍ କିଛି ସ୍ପେଶାଲ ଡେଜ୍ ଆସବାର ଅଛେ। ଆକ୍ଚୁଆଲି ଗଣେଶ ପୂଜା ଦିନ ଆମରି ଘର ପାଖେ ବହୁତ ହି ବଡ଼ ଗଣେଶ ପୂଜା ଆୟୋଜନ କରାହେଇଛେ, ତ ସେନେ ମୋର୍ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଅଛେ। ଆଉ ତାର୍ ଲାଗି ମୁଇଁ ବହୁତ ବେଶୀ ଏକ୍ସାଇଟେଡ୍ ଅଛେ, କାଞ୍ଜେ କି ଇନେ ମାନେ ସିଲଭର ଜୁବଲି ସେଲିବ୍ରେଟ୍ କରୁଛନ୍, 25 ଇୟର୍ ତାଙ୍କର କମ୍ପ୍ଲିଟ୍ ହେଇଯାଇଛେ ପୂଜାର। ହେଥିଲାଗି ଗୋଟେ ବହୁତ ହି ବଡ଼ ଆରେଞ୍ଜମେଣ୍ଟ ହେଇଛେ। ସୁନାରୀପଡ଼ା କହିଲେ ସୁନ୍ଦରଗଡ଼ର ଗଣେଶ ପୂଜା ଲାଗି ଫେମସ୍ ଆଏ। ସେମାନେ ସବୁଥର କିଛି ନା କିଛି ୟୁନିକ୍ କରସନ୍। ଆଉ ଇ ବର୍ଷ ତ ବହୁତ ହି ଧୁମଧାମରେ ପୂଜା ହଉଛେ। ହେଥିଲାଗି ସବୁନୁ ଫର୍ଷ୍ଟ ସକାଲୁ ମୁଇଁ ଉଠିକିନା ମୋର୍ ଲେହେଙ୍ଗା ବାହାର କରିଥିଲି। ଆଉ ଏତେ ବଡ଼ ଷ୍ଟେଜ୍ରେ ପିନ୍ଧବାର୍ ଲାଗି ବି କିଛି ହେନ୍ତା ଟାଇପ୍ର ହିଁ ଦରକାର ନା, କିଛି ସ୍ପେଶାଲ, କିଛି ୟୁନିକ୍। ମୋର୍ ଲେହେଙ୍ଗାଟା ବି ମୁଇଁ ମାତ୍ର ଦୁଇଥର ପିନ୍ଧିଛେଁ ଯେବେଠୁ କିନିଛେଁ, ତ ତାକେ ରଖି ରଖିକିନା ବି କାଣା କରବି, ୟୁଟିଲାଇଜ୍ କରିଦେସି। ହେଥିଲାଗି ବାହାର କରିକି ଫିଟିଂ ଦେଖୁଥିଲି। ନର୍ଭସ୍ ତ ମୁଇଁ ବହୁତ ଅଛେଁ, କାଏଁଯେ କି ମୋର୍ ଘର୍ ସାଇଡ଼୍ର ଜାଗା ଏ ସେଟା। ଆଉ ଛୁଆ ବେଲୁ ହେନର୍ ଲୋକମାନେ ମତେ ଦେଖି ଆସିଛନ୍, ମୁଇଁ ସେମାନକେ ଦେଖି ଆସିଛେଁ। ସମସ୍ତେ ସେନେ ପ୍ରେଜେଣ୍ଟ ଥିବେ ଆଉ ମତେ ସେନେ ପରଫର୍ମ କରବାର ଅଛେ। ତ ବହୁତ ବେଶୀ ମୁଇଁ ନର୍ଭସ୍ ହଉଛେଁ। ପତା ନି 2-3 ଦିନରୁ ମୋର୍ ଏନ୍ତା ଲାଗୁଛେ କି ମୁଇଁ ପୁରା ସେନ୍ସଲେସ୍ ହେଇଯିବି ଆଉ ମତେ ଜର୍ ଆସିଯିବା ଡରିକିନା। ବାକି ଯାହା ବି ହଉ, ଗୋଟେ ଚାନ୍ସଟେ ମିଲିଛେ, ତ ତାର୍ ଲାଗି ପ୍ରିପାରେସନ୍ ତ କରବାର୍ ଲାଗି ପଡ଼ବା। ହେଥିଲାଗି ମୁଇଁ ରିହର୍ସାଲ୍ ବି କରି ସାରିଲିନ, ପୁରା ଜୋରସୋରରେ ମୋର୍ ଚାଲିଛେ ପ୍ରିପାରେସନ୍। ଆଉ ଇନେ ମୁଇଁ ମୋର୍ ଲେହେଙ୍ଗା ବି ଦେଖି ପକଉଛେ ଥରେ ଟ୍ରାଏ କରିକିନା କି କେନ୍ତା ଦିଶବି ମୁଇଁ କାଲି ଷ୍ଟେଜ୍ ଉପରେ। ଆଉ ଇନେ ମୁଇଁ ନେଲ୍ ଆର୍ଟ କରୁଛେଁ। ବହୁତ ଦିନରୁ ଭାବିଥିଲି କି କେନ୍ସି ଗୋଟେ ଅକେଜନ୍ ଟାଇମ୍ରେ କିଛି ନେଲ୍ ଆର୍ଟ କରବି କହିକିନା। ଆଉ ବହୁତ ଦିନରୁ ନା ମୁଇଁ ନେଲ୍ସ ବି ନି ବଢ଼ଉଥାଇ, ତ ଫାଇନାଲି ମୁଇଁ ନେଲ୍ସ ବଢ଼େଇଥିଲି ଟିକେ ଟିକେ। ତ ଭାବିଲି ଟିକେ ନେଲ୍ ଆର୍ଟ କରିକି ଦେଖ୍ସି। ବହୁତ ହି ବକବାସ ବନଲା, ଯେନ୍ତା ମୁଇଁ ଭାବିଥିଲି ହେନ୍ତା ତ ବିଲକୁଲ ବି ନି ବନଲା। ଯେତେବେଲେ ଭିଡ଼ିଓଜରେ ଆମେ ଦେଖ୍ସୁଁ ନା, ତ କେତେ ଇଜି ଲାଗ୍ସି କରବାର୍ ଲାଗି, ବାକି ଯେତେବେଲେ ମୁଇଁ ଖୁଦ୍ ଟ୍ରାଏ କଲି ତ ମୋର୍ ତ ବନଲା, ବାକି ହେତ୍କି ଫିନିସିଂ ନି ହେଇ, ମେ ବି ଫର୍ଷ୍ଟ ଟାଇମ୍ ହେଥିଲାଗି। ଆଉ ମୋର୍ ପାଖେ ଟୁଥପିକ୍ ବି ନି ଥାଇ, ସୋ ମୁଇଁ ଗୋଟେ ସେଫ୍ଟି ପିନ୍ରେ ଟ୍ରାଏ କରିଛେଁ, ହେଇଥିଲାଗି ବି ମେ ବି ହେତ୍କି ଫିନିସିଂ ନି ଆସିଥାଇପାରେ। ଆଉ ଫିର୍ ଦୁହି ହାତରେ ମୁଇଁ ନିଜେ ହିଁ କରିଛେଁ, ତ ଯାହା ବି ରିଜଲ୍ଟ ଆସ୍ବା ତାକେ ଆକ୍ସେପ୍ଟ କରବାର୍ ଲାଗି ବାଉଣ୍ଡ ହେ ମୁଇଁ। ଯାହା ବି ହଉ, ଫାଇନାଲି ମୋର୍ ବନେଇ ତ ପକାଲି କମ୍ ସେ କମ୍, ବହୁତ ଦିନରୁ ଭାବିଥିଲି କରବି ବୋଲିକିନା। ଆଉ ଇ ସବୁ କିଛି ପ୍ରିପାରେସନ୍ ମୋର୍ ଗଣେଶ ପୂଜା ଲାଗି ହଉଛେ, ସ୍ପେଶାଲି ମୋର୍ ଶୋ ଲାଗି। ତ ଏନ୍ତା କେବେ କେବେ ଟିକେ ନିଜକେ ଟିକେ ଟାଇମ୍ ଦେବାର୍ କଥା, ସ୍ପେଶାଲ୍ ଫିଲ୍ କରାବାର୍ କଥା ନିଜକେ, ଆଉ ଗେସ୍ଚର୍ କରବାର୍ କଥା, ତ ନିଜର ମାଇଣ୍ଡ ବି ଫ୍ରେଶ୍ ହେଇଯିସି ଆଉ ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ହି ଭଲ୍ ଲାଗ୍ସି ଯେତେବେଲେ ମୁଇଁ ଏନ୍ତା ନିଜକେ ଟିକେ ଗ୍ରୁମିଂ କରସି, ନିଜକେ ଟାଇମ୍ ଦେସି, ତ ମତେ ବହୁତ ସ୍ପେଶାଲ୍ ଫିଲ୍ ହେସି। ଅଲଗା କାହାରି ଜରୁରତ ନିନ ଆପଣମାନକେ ସ୍ପେଶାଲ୍ ଫିଲ୍ କରାବାର୍। ନିଜର ଲାଇଫ୍ରେ ନିଜେ ହିଁ ସବୁ କିଛି ଆନ୍ କି ନିଜକେ ସ୍ପେଶାଲ୍ ଫିଲ୍ କରାବେ, ନିଜେ କେନ୍ତା ଖୁସ୍ ରହିବେ, ମସ୍ତ ରହିବେ, ପୁରା ଚିଲ୍। ତ ମୁଇଁ ହେନ୍ତା ହିଁ ରହେସି। ମତେ ମୋର୍ ଆଖେ ପାଖେ କାହାରି ଜରୁରତ ନି ପଡ଼େ, ମୁଇଁ ଏକଲା ବି ମୋର୍ ନିଜର ସାଙ୍ଗେ ମୁଇଁ ପୁରା ମସ୍ତ ରହିପାରସି। ଆକ୍ଚୁଆଲି ନା ମୁଇଁ କାହାରି ଉପରେ ଡିପେଣ୍ଡ ହିଁ ନି କରେ କି କେହି ମତେ କିଛି ଗୋଟେ ଖୁସି ଦବା ହେଲେ ଯାଇକିନା ମୁଇଁ ମୋର୍ ଲାଇଫ୍ରେ ଖୁସ୍ ରହିବି। ମୁଇଁ ଖୁଦ୍ ହିଁ ରିଜନ୍ ବାହାର କରି ପକାସି, ପୁରା ଗଦା ଗଦା ରିଜନ୍ କି ମୁଇଁ କେନ୍ତା ଖୁସ୍ ହେଇପାରବି। ଆଉ ବହୁତ ଲୋକ୍ ମତେ ହେଥିଲାଗି ମଜାକ ବି କରସନ୍ କି ତୁଇ ଖୁଦ୍ ହିଁ ତୋର୍ ସବୁ ଜିନିଷ୍ ନିଜେ ପ୍ଲାନିଂ କରସୁ, ନିଜେ ହିଁ ବର୍ଥଡେ ସେଲିବ୍ରେଟ୍ କରସୁ ନିଜର, ନିଜେ ହିଁ କେକ୍ ଆନସୁ, ନିଜେ ହିଁ ତୋର୍ ଲାଗି ଯାହା କିଛି ବି ତୋତେ ଯେନ୍ଟା ଭଲ୍ ଲାଗ୍ସି ହେଟା ଅଲଗା ମାନେ କରବାର୍ କଥା, ବାକି ତୁଇ ଖୁଦ୍ ହିଁ କରି ପକାସୁ। ତ ମୁଇଁ ସବୁବେଲେ କହେସି କି ମୁଇଁ କାହାରି ଉପରେ ଡିପେଣ୍ଡ କରବାର୍ ଲାଗି ହିଁ ନି ଚାହେଁବାର୍ କି ମୁଇଁ ଖୁସ୍ ହେବି ଅଲଗା ଜଣେ କିଛି ଗୋଟେ କରବା ବେଲେ, ମତେ ସରପ୍ରାଇଜ୍ ଦେବା ବେଲେ ଯାଇକିନା ମୁଇଁ ଖୁସ୍ ହେବି। ଆଉ ନହେଲେ ଯଦି କେହି ନି କରୁଛନ୍ ବେଲେ ମୁଇଁ କାଣା ଦୁଃଖୀ ହେଇକିନା ବସିଥିବି? ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ହେଟା ଖୁଦ୍ କରି ପକାବି ଆଉ ଖୁସି ହେଇଯିବି। ତ ମୁଇଁ କାହାରି ଉପରେ ଭରସା ହିଁ ନି କରେ କି କେହି କିଛି କରୁ, ଦେନ୍ ଯାଇକିନା ମୁଇଁ ଖୁସ୍ ହେବି। ଆଜି ତକ୍ ତ ମୁଇଁ ଏନ୍ତି ହିଁ ବଞ୍ଚି ଆସିଛେ, ଆଉ ଆଗକେ ଦେଖୁଁ କାଣା ହଉଛେ। ତ ବସ୍ ଇନେ ମୁଇଁ ଟିକେ ନେଲ୍ ଆର୍ଟ କରି ସାରିକିନା, ମୋର୍ ଲଞ୍ଚ ୱଞ୍ଚ ସାରିକିନା ମୁଇଁ ଫେର୍ ଟ୍ୟୁସନ୍ ପଲେଇଥିଲି। ଆଉ ଟ୍ୟୁସନ୍ରୁ ଆସିଲା ପରେ ଡାଇରେକ୍ଟ ମୁଇଁ ଇଭିନିଂରେ ହିଁ ଭିଡ଼ିଓ ବନେଇଛେଁ। ତାର୍ ମଝିରେ ମତେ ଆଉ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନି ମିଲି। ଆଉ ମୁଇଁ ଇଭିନିଂରେ ବନଉଛେଁ ପଞ୍ଜାବୀ ଷ୍ଟାଇଲ୍ ବାଇଗଣ ଭର୍ତ୍ତା। ଯଦି ଆପଣମାନକେ ଫୁଲ୍ ଭିଡ଼ିଓ ଦରକାର ତ ବହୁତ ହି ଜଲ୍ଦି ମୋର୍ ନେକ୍ସଟ ଭିଡ଼ିଓରେ ମୁଇଁ ଫୁଲ୍ ଭିଡ଼ିଓ ପୋଷ୍ଟ କରୁଛେଁ, ଦେଖିପାରବେ। ନର୍ମାଲି ଭାବି ହିଁ ଡିନର୍ ବନାସନ୍, ସବୁ କିଛି ବନାସନ୍ ସେ ହିଁ। ବାକି ଆଜି ତିଜ୍ ବି ଆଏ, ତ ମା ଆଉ ଭାବି ଫାଷ୍ଟିଂ କରିଛନ୍, ତ ହେଥିଲାଗି ସେମାନେ ନି ବନାଲେ, ଓନ୍ଲି ଖାଲି ରୁଟି ବନେଇ ଦେଇଥିଲେ। ତ ମୁଇଁ ଟ୍ୟୁସନ୍ରୁ ଆସିକିନା ବାଇଗଣ ଭର୍ତ୍ତା ବନଉଛେଁ। ଏଇଟା ପଞ୍ଜାବୀ ଷ୍ଟାଇଲ୍ର, ବହୁତ ୟମି ଲାଗ୍ସି। ରୁଟି, ପରଟା, ପୁରୀ କାହାରି ସାଙ୍ଗେ ବି ଖାଇପାରବେ। ଆପଣମାନେ ଖାଇଛନ୍ କି ନି ମୁଇଁ କହି ନି ପାରେ, ଆଉ ଯଦି ଟ୍ରାଏ ନି କରି ଦେନ୍ ଜଲ୍ଦି ହିଁ ମୋ ଚ୍ୟାନେଲ୍ରେ ଫୁଲ୍ ଭିଡ଼ିଓ ଅପଲୋଡ଼ ହେବା, ତ ଯାଇକି ଦେଖୁନ୍ ଆଉ ଘରେ ସିଓର ଥରେ ଟ୍ରାଏ କରୁନ୍।
ଇନେ ଆମର୍ ପୂଜା ସାମାନ ଆସିକି ରଖା ହେଇଛେ ଦେଖୁନ୍, କାଏଁଯେ କି ଯେବେନୁ ଆମେ ଇ ଘରକେ ସିଫ୍ଟ କରିଛୁ ନା, ତ ପ୍ରତିବର୍ଷ ଗଣେଶ ପୂଜା କରୁଛୁଁ ଘରେ, କିନ୍ତୁ ଇ ବର୍ଷ ଟିକେ ଡିଫରେଣ୍ଟ ଟାଇପ୍ର ଗଣେଶ ପୂଜା ହେବା, କାଏଁଯେ କି ଆମକେ ନନା ହିଁ ନି ମିଲଲେ। ଯେତ୍କି ଜଣକେ ଆମେ ଜାନିଥିଲୁ ସମସ୍ତଙ୍କେ କଣ୍ଟାକ୍ଟ କଲୁ, ଅଧା ଜଣ ରେସ୍ପନ୍ସ ନି କଲେ, ଆଉ ଯେନ୍ମାନେ ରେସ୍ପଣ୍ଡ କଲେ ସେମାନେ ସମସ୍ତେ ବିଜି ଅଛନ୍, ବହୁତ ସାରା ପୂଜା ଧରି ଦେଇଛନ୍, ତ ସେମାନେ କେହି ଆଭେଲେବଲ୍ ରହି ନି ପାରନ୍। ହେଥିଲାଗି ଆମେ ନିଜେ ହିଁ ଖୁଦ୍ ପୂଜା କର୍ମୁ କାଲି। ଟିକେ ଡିଫରେଣ୍ଟ ଟାଇପ୍ର ପୂଜା ହେବାର୍ ଲାଗି ଯାଉଛେ। ଇଥିର୍ ଲାଗି ହିଁ ନା କାହାରି ଉପରେ କେବେ ବି ଡିପେଣ୍ଡ ନି କରବାର୍ କଥା, ନିଜେ ଯେତ୍କି ପାରୁଛନ୍ ନିଜେ କରବାର୍ ଲାଗି ଟ୍ରାଏ କରବାର୍ କଥା, ହେଲେ ସବୁ କାମଟା ଇଜିଲି ହେଇଯିବା। ତ ମୋର୍ ବାଇଗଣ ଭର୍ତ୍ତା ବନୁ ବନୁ ବାଜି ଯାଇଥିଲା ରାତି 8। ଆଉ ଆମର୍ ଘରେ ଟିକେ ଆମେ ଜଲ୍ଦି ଡିନର୍ କରସୁଁ। ମୁଇଁ ତ ଟିକେ ବେଶୀ ଜଲ୍ଦି କରସି, 7:30ରେ ଟ୍ୟୁସନ୍ରୁ ଆସୁ ଆସୁ ହିଁ ଖାଇ ପକାସି। ତ ମୁଁ ଡିନର୍ କରି ପକଉଛେଁ। ଆଉ ମୁଇଁ ଡିନର୍ କରି ସାରିଲା ପରେ ଅଧା ଘଣ୍ଟା ପରେ ଫେର୍ ଗ୍ରୀନ୍ ଟି ପିଇସି। ତାପରେ ମୋତେ ଭଏସ୍ ଓଭର୍ ବି ଦେବାର୍ ଥିସି। ମୁଇଁ ଛାତ ଉପରେ ଆସିକିନା ଭଏସ୍ ଓଭର୍ ଦେସି ଏକଲାରେ ଶାନ୍ତିରେ ବସିକିନା, କାଏଁଯେ କି ତଳେ ମୋତେ ପ୍ରାଇଭେସି ନି ମିଲେ। ତ ମୋର୍ ଜଲ୍ଦି ଡିନର୍ କରବାର୍ ଏଇଟା ବି ଗୋଟେ ରିଜନ୍ ଆଏ କି ଯେତେ ଜଲ୍ଦି ମୁଇଁ ଡିନର୍ କରବି, ହେତ୍କି ଜଲ୍ଦି ମୋର୍ ସବୁ କାମ ସରବା ଆଉ ହେତ୍କି ଜଲ୍ଦି ମୁଇଁ ଶୋଇ ପାରବି, କାଏଁଯେ କି ମୁଇଁ ବେଶୀ ଲେଟ୍ ତକ୍ ଜାଗି ବି ନି ପାରେ। ଆମର୍ ଘରେ ଟିକେ ରୁଲ୍ସ ଅଛେ କି ଜଲ୍ଦି ଉଠବ ଆଉ ଜଲ୍ଦି ଶୋଇବ। ବେଶୀ ଲେଟ୍ ତକ୍ ମୁଇଁ ଟିକେ ଶୋଇ ପଡ଼୍ସି ହେଲେ ମୋତେ ଡେଲି ପଡ଼ୁଥିସି ଟିକେ ଭଲସେ, ଡେଲି ଡେଲି ଶୁନି ଶୁନିକିନା ମୋର୍ ହ୍ୟାବିଟ୍ ହେଇଗଲାନ। ବାକି ଆମର୍ ଘରେ ରୁଲ୍ସ ଅଛେ କି ଟିକେ ଜଲ୍ଦି ଉଠବାର ଅଛେ, ଜଲ୍ଦି ଶୋଇବାର ଅଛେ। ବେଶୀ ଲେଟ୍ ତକ୍ ନିଜେ ନି ଜାଗନ୍ କି କାହାରିକେ ଜାଗବାର୍ ଲାଗି ବି ନି ଦିଅନ୍। ମୁଇଁ ବସ୍ ଅକେଜନାଲି ଟିକେ ଲେଟ୍ ତକ୍ ଜାଗସି, ଯେନ୍ ଦିନ ମୋର୍ ଶୋ ଥିସି ୟା କିଛି ଅଲଗା କାମ ଥିସି ଦେନ୍। ତ ମୋର୍ ଖାଇବାର ସରି ନି ଥିଲା, ଭାବି ଆଉ ମା ବି ଆସିକିନା ମତେ ଜଏନ୍ କଲେ। ବାପା ଆଉ ଦାଦି ତ ଡ୍ରଇଂ ରୁମ୍ରେ ହେନ୍ତେ ହିଁ ଖାଉଛନ୍। ତ ଆମେ ତିନି ଜଣ ରୁମ୍ରେ ବସିକି ଖାଉଛୁ ଆଉ ସେମାନେ ଦୁଇ ଜଣ ବାହାରେ ଡ୍ରଇଂ ରୁମ୍ରେ ବସିକିନା ଖାଉଛନ୍। ଆଫ୍ଟର ଡିନର ମୁଇଁ ଉପରକେ ପଲେଇ ଆସିଥିଲି ଆଉ ଆସିଲି କି ଦେଖୁନ୍ କେତେ ସୁନ୍ଦର ଲାଇଟ୍ ଦିଶୁଛେ। ଏଇଟା ଆମର୍ ଘର ପାଖରୁ ପୁରା ଲମ୍ବା ପୁରା ଦୂର ତକ୍ ସଜା ହେଇଛେ ସୁନାରୀପଡ଼ାର ପୂଜା ଲାଗି। ଏଇଟା ତ କିଛି ବି ନୁହେଁ, ଆହୁରି ବହୁତ କିଛି ହେଇଛେ। ଇଭେନ୍ ମୀନା ବଜାର ବି ବନା ହେଇଛେ। ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ କିଛି ୱିଥ୍ ଡିଟେଲ୍ସ ସେୟାର କରବା ଲାଗି ଟ୍ରାଏ କରବି। ମୋର୍ ସାଙ୍ଗେ ଯୋଡ଼ିକିନା ଥାଉନ୍ ତବ ତକ୍ ଲାଗି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଇଁ ଆନବା ଲାଗି ଯାଉଛେ। ସୋ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ ପ୍ରେସ୍ କରିଦଉନ୍ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ନେକ୍ସଟ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, thanks for watching.